ଏଇଟା କଣ ଯୋଉ
ଯୋଉଠି ଯାହା ରଖିଥିଲି ଲୋ।
କଣ କରିବା ପପା, ପାଞ୍ଚ ଜଣଙ୍କ।
ଲାଇଟ୍ ଦେହ ଖରାପ ହେଇଯିବ।
ଶୋଇବେନି।
ତମେ କାଲି ଯିବନି?
ନଗଲେ ନାହିଁ।
ବାସ୍, ଏଠି କାମ କରିକି।
ଗଞ୍ଜି ନେଇଛି, ଯାଉଛି ମୋ ସାୟାରେ ଏଇଆ ଡୋର ବସି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ନାଇଟ୍ ଉପରେ ଲୁଗା ଗୁଡ଼େଇକି ଆସିଛି ପୁରା। ଆଉ ଗୋଟେ ଗୋଟେ ସ୍କୁଲ ବସ୍ ବସା ବି ମୋତେ ବ୍ୟାଗ୍ଟା ଧରେଇ ଦେଇ ଯାଇଛି। ମୋ କାନ୍ଧ କ'ଣ ହେଇଗଲାଣି। କେମିତି ବ୍ୟାଗ୍ ସେ ନେଇକି ଯାଉଛନ୍ତି ଲୋ ମା, ଏତେ ଭାରି ହେଲେ ମୋ ବୋଉ। ଗୁଡୁଲର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି, ସେଭ୍ ଗାର୍ଲ ଚାଇଲ୍ଡ। ଆଉ କାଲି ରାତିର ସହ ଡେରି ହେଇଗଲା କେକ୍ କାଟିକି ଶୋଉ ଶୋଉ। ସବୁ ଠିକ୍ ଅଛି। ଉପରଟା ଟିକେ ଯଦି ସେଭ୍ ଗାର୍ଲ ଚାଇଲ୍ଡଟା ଟିକେ ଭଲ କି ବର୍ଡ଼ରିଂ ଫର୍ଡ଼ରିଂ କରି ଲେଖିଥିଲା, ଆଉ ଟିକେ ଆଟ୍ରାକ୍ଟିଭ ଭଲ ଲାଗୁନି। ସେ ତା ନିଜେ କରିଛି। ଛାଡ଼ ଛାଡ଼, ଆଉ ତ ଗାରାଗାରି କରନା, ଯାହା ହେଇଛି। ଆଉ ନେ ରଖ। ବସ୍ କେତେବେଳେ ଆସିବ କିଲୋ? କାମ ପ୍ରବଳ। ପଳେଇ ଏଠିକି ରଖିଦେ, ପୁରେଇ ଦେ ତା ଭିତରେ। ତା କାହିଁ କେନ୍ତରଉଛୁ? ଟାଇମ୍ ଏତେ ବିଜି ସେଡ୍ୟୁଲ୍, ଆଉ ସେଠୁ ଆସିଲା ପରେ ଫୋନ୍ ଧରିବାକୁ ମୋତେ ସମୟ ନାହିଁ। ପୁରା 9ଟା ବାଜିଗଲାଣି। ଆଉ ଗେଲୁ ସ୍କୁଲ ନେଇଛି। ମାଆକୁ ଦେଇ ଦେଇକି ଆ, ମୁଁ ଆସିଲେ ସଫା କରିବି। ଡାଡିକି ଦେ ନା, ଡାଡି ରାଗିବେ। ତାଙ୍କର ଡେରି ହେଇଯାଉଛି, ସେ ଗାଧେଇକି ଯିବେ। ଆ ଜଲ୍ଦି ଆ। ଆଜି ଶାଢ଼ୀ ପିନ୍ଧେଇକି ଯାଉଛି। ଶାଢ଼ୀ ମାନେ ଭଲସେ ମୋତେ ପ୍ଲିଟ୍ ମାରି ଆସୁନି ବୋଲି ନହେଲେ ପିନ୍ଧୁନି। ନହେଲେ ମୋର ଇଚ୍ଛା ସବୁବେଳେ ଶାଢ଼ୀ ପିନ୍ଧିକି ଯିବାକୁ। ଡ୍ରେସ୍ ପିନ୍ଧିଲେ ମୋଟା ଦେଖାଯାଉଛି, ଶାଢ଼ୀ ପିନ୍ଧିଲେ ପତଳା। ସେଇ ସୁଟା ପିନ୍ଧେ। ଗେଲୁ, ତୋର ପାଠ ସରିଲାଣି? ପଢ଼ିଦେଲୁ ସବୁ? ସୁନା ପୁରା ମୋର ଗେଲେଟା। ସେ କାଲି ସବୁ କଲରିଂ ନିଜେ ଘରେ ବସିକି ଭୁଲ ଭାଲ ହଉ ପଛେ କରିଛି। ମୁଁ କହିଲି ହଉ କରୁ। ହଁ, ସେ କରୁ। ମୁଁ ବା ତା ପାଇଁ ହଁ ଲେଖୁନାହିଁ, ଖାଲି ଗାରଉଛି ହେଲା। ତାର ଗୋଟେ ତା ଡାଡି କହିଛି ଗୋଟେ କଲରିଂ ବୁକ୍ ନେଇ ଆସେ। ସରି, ସେ ସବୁ ଛୁଆ ସେଇଆ ବା, କଣ କହୁଛ? ପାଠ ମିସ୍ ଚେକ୍ କରିଦେଲେ ସବୁ। ବହିରେ ଚଢନି, ବିଷ୍ଣୁ କର, ବିଷ୍ଣୁ କର। ଆଉ ହୋମୱାର୍କ କୋଉଟା ଦେଲେ ମ୍ୟାମ୍? ଏଇଟା ହୋମୱାର୍କ ଦିଆହେଇଥିଲା ବା। ଆଉ ଏଗୁଡ଼ା ସବୁ ହାତ ଧରେଇଲେ ଲେଖୁଛି। ଆଜି ପୁରା ସକାଳୁ ନନଷ୍ଟପ୍ ଭଳିଆ। ଆଗ ଗଲି ସେଠି ଜୁଏଲାରୀରେ କାମ ଥିଲା, ତାପରେ ପୁଣି ଗଲି ଚୁଡ଼ି ଫୁଡ଼ି ଟିକେ କିଣିଲି, ତାପରେ ଏଠି ନାନୀ, ତମେ ଭାବିଲ ମୁଁ ପଳେଇଛି ତମକୁ ଛାଡ଼ି ଦେଇକି।
11ଟା
ନା ନା, ପୁଣି ଘୁଡ଼ିକି ଗଲି, ବ୍ଲାଉଜ ଅସ୍ତ୍ର ଦେଇକି ଆସିଲି। ପୁଣି ବ୍ୟାଙ୍କରେ କାମ ଥିଲା, ସେଠି ବ୍ୟାଙ୍କ କାମ ସାରିକି ଏବେ ଆସି ପାର୍ଲରରେ ପହଞ୍ଚିଲି। ନାନୀ ଆମର ଏଠି ପୋଟ ବୋଳିକି ବସିଛନ୍ତି, ପ୍ଲାଷ୍ଟର ଅଫ ପାରିସ୍।
ଏଇଟା କଣ ଯୋଉ ପୁଟି ଫୁଟି ସଇଲାଣି?
ପୁଟି ଫୁଟି କଟା କଟା କରି ଘଷା ଘଷି।
ପ୍ରାଇମର ଚାଲିଛି।
ଏଇଟା ପ୍ରାଇମର ଦିଆହେଇଛି। ଆଚ୍ଛା, ପ୍ରାଇମର ଦିଆହେଇଛି। ଆଉ ମୁଁ ଟିକେ ଆଇବ୍ରୋ ସେଭ୍, ଆଉ ଖାଲି ଆଇବ୍ରୋ ସେଭ୍ କରିବି, ଆଉ ଅପର ଲିପ୍ସ କରିବି, ଆଉ କିଛି କରିବିନି। ପୁରା ପାର୍ଲରରେ ବହୁତ ଲେଟ୍, 1:30 ହେଇଗଲାଣି। ଆଉ ମାନେ ଆମର ଆଜି ଷ୍ଟଲ୍ ବାନ୍ଧିଛନ୍ତି, ଫେସିଆଲ କରିଛନ୍ତି ତ ସେଇଠି ବାନ୍ଧିଛନ୍ତି, ନହେଲେ ବାନ୍ଧନ୍ତିନି। ସେଇଠି ମୁହଁକୁ ଦେଖେଇକି। ପହଞ୍ଚିଗଲୁଣି। ଗୁଡୁଲ ବି ଏଇନା ଆସି ପହଞ୍ଚିଲା, ତାକୁ ଖାଇବାକୁ ଦେଇଦେଇଛି। ନାନୀ ଆଜି ଡାଲମା ଆଉ ବାଇଗଣ ଫାଇଗଣ ଟମାଟର ସେକି ଦେଇଥିଲା। ସକାଳେ ଟିକେ ଅଣ୍ଡା ଭୁଜିଆ କରିଥିଲି ଅଛି, ସେ ଗୁଡୁଲ ଖାଇଦେବ। ଆଜି ପ୍ରୋଜେକ୍ଟ ସବମିଟ୍ କରିଦେଲୁ? ନେଇଗଲେ ନା କ'ଣ କମ୍ପ୍ଲେନ୍ କଲେ? ଠିକ୍ ଠାକ୍ ଅଛି କହିଲେ? ପ୍ରୋଜେକ୍ଟ କପି ଦେଖେଇଲୁ? ଆଉ ଏପଟେ ଟୋକା ଖାଇବ ବୋଲି ଘଣ୍ଟା ହେଲାଣି। ତା ମୋବାଇଲଟା ନେଇଯାଅ, ମୋବାଇଲଟା ନେଇଯାଅ, ବେଶୀ ରୋଲ ଦେଖାଉଛି। ଦେ ବାଡ଼ା, ଖାଲି ବଡ଼ମାନଙ୍କୁ ବାଡ଼ା।
ଯିବୁର କାଲି ସେଠି କଣ କରିବୁ? ମୁଁ ତ କହିଲି, ମୁଁ କହିଲି ଛୋଟ ଛୁଆ 9ଟା ବେଳକୁ।
ଛୋଟ ଛୁଆ 9ଟା ହେଇପାରିବ? ଉଠିଲା ବେଳକୁ ଡେରି କରିବ, କାମ ଧନ୍ଦା ସାରିଲା ବେଳକୁ।
ସବୁ ଘରୁ ଉଠିକି ରୁଟି ଫୁଟି ତରକାରୀ ମାନେ ସବୁ କରିଦେବି। କାମ ତୁ ଖାଲି ଛିଡ଼େଇ ମୋର କିଛି ଦରକାର ନାହିଁ।
ମୁଁ ତାକୁ କହିଲି ସେ, ମୁଁ କହିଲି ଛୋଟ ଛୁଆ।
ତାପରେ ଗୁଡୁଲୁ ପାଇଁ ଯାହା ହେଲେ କରିକି ଯିବି, ବୁଝିପାରୁଛୁ?
ଯିବ ନା କାଲି?
ନା, ସେ ସ୍କୁଲ ଯିବ।
ନଣ୍ଡୁ ପାଇଁ ତରକାରୀ ପତ୍ର।
ତା ପାଇଁ ମିଲ୍ ମେକର ତରକାରୀ କରିଦେଇକି ଯିବି। ସେ ତାର ଆସିଲେ ରୁଟି କରିକି ଥୋଇଦେବି। ବୋଉ ତାକୁ ରୁଟି ମିଲ୍ ମେକର ତରକାରୀ ଦେଇଦେବେ, ସେ ଖାଇବ। ଆଉ ପଇସା ଦେଇ ଦେଇ ଯିବି, ତାର 4ଟା ବେଳେ କ'ଣ କିଣିକି ଖାଇଦେବ। ରାତିରେ ଟା ଡାଡି କହିଛନ୍ତି, କହିଲେ ମୁଁ ମୋ ପୁଅ ପାଇଁ କ'ଣ ନେଇ ଆସିବି ତରକାରୀ ପତ୍ର।
ଡାଡି ବାପା ଆସିବନି କୁଆଡେ?
ଆସିଲା ବେଳକୁ 10ଟା 11ଟା ରାତି ହବ କହୁଛନ୍ତି। ଯଦି ଆସିଲେ ଆସିଲେ, ଯଦି ନହେଲେ ତା ଆପଣ ସକାଳୁ ଆସିବ।
ହଁ, ସେ କହୁଥିଲେ ନା ନନ୍ଦୁ ଗୋଟେ ଦିନ ବନ୍ଦ କରିବନି।
ସ୍କୁଲ ବନ୍ଦ କରିବନି। ଆବସେଣ୍ଟ ଏପର୍ଯ୍ୟନ୍ତ ପଡ଼ିନି। ତାଙ୍କର ଗୋଟେ ପ୍ରାଇଜ୍ ଅଛି, ଯଦି ଫୁଲ୍ ଡେ ପ୍ରେଜେଣ୍ଟ ରହିବ ତାହେଲେ ଅଲ୍ ଡେ ପ୍ରେଜେଣ୍ଟର ଗୋଟେ ପ୍ରାଇଜ୍ ମିଳିବ। କାହିଁ ଆବସେଣ୍ଟ କରିବ ସେ?
କାହିଁ ସେଟା କାଢୁ?
ସେ ରବିବାର ଯିବ ପା।
ନା, ସିଏ ଯିବ ନା, ସିଏ ରହିବ, ତୁ ଖାଲି ପଳେଇବୁ, ତୁ ଖାଲି ପଳେଇ।
ତୁ ପଳେଇ ଆସିବୁ ମୋ ସାଙ୍ଗରେ, ଆସିକି ଏଠି ପୂଜା ପାଖରେ ଟ୍ୟୁସନ ହଉ, ପାଠ ପଢିବୁ ହେଲା। ମୋ ସାଙ୍ଗରେ ପଳେଇ ଆସିବୁ। ପାଠ ସାଠ କଣ ହବ?
ତୁ ଖାଉନୁ, ତୋର ଭୋକ ଲାଗେ।
ଏ ଆସ ଆସ ଖାଇବା, ମୁଁ ଅପେକ୍ଷା କରୁଛି ସଜଡ଼ିକି। ଆସ। ଗୁଡୁଲୁ, ମୋ ଚପଲଟା ବାହାର କରିଦେଲୁ। ପାଣି ପିଇବୁ? ତାକୁ ଟିକେ ଗୁଡୁଲୁ ପାଣି ଦେଇଦେଲୁ ବାବା। ଗ୍ଲାସ ପାଣି ରୋଷେଇ ଟିକେ ଗ୍ଲାସ ପାଣି ଦେଇଦେଲୁ, ମୁଁ ପିନ୍ଧି ସାରିଲି। ଖାଲି ମାର୍କେଟିଂ ଚାଲିଛି। ଆମେ ଏଇନେ ଆସି ପହଞ୍ଚିଗଲୁଣି। ପୁଣି ସକାଳେ ଆସିଥିଲୁ, ପୁଣି ଏଇନେ ପୁଣି ନାନୀ ଆମର ଏଠି କ'ଣ କିଣାକିଣି କରୁଛନ୍ତି। ଖାଇବ? ଏଇଟା ଖୋଲିଦେବି? ଆଚ୍ଛା ହଉ, ଠିକ ଅଛି। ଏଇଆକୁ ତ ଛୁଆ କହୁଛନ୍ତି ଖାଇବ ନା। ନେ ବାବା, ନେ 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 ନେ। ହଁ, ସେଇଠି ରଖିଥା। ହୁଁ, ଏଇ ଛୋଟ ଛୁଆଙ୍କର ଘଣ୍ଟା ରଖୁଛ? ଏଇ ଛୁଆ ପାଇଁ ରଖୁଛ? ମୋ ଛୋଟ ପୁଅ ପାଇଁ ଦେଖେଇବ ଟିକେ। ଆମ ପୁଅର ଗୋଟେ ଘଣ୍ଟା ନେବା। ମୋ ବଡ଼ ପୁଅର ଅଛି, ଛୋଟର ଜମା ନାହିଁ। ଭଲ ଷ୍ଟାଇଲିଶ ଯଦି କ'ଣ ଥିବ ଦେଖେଇବ। ହଁ, ଓହ୍ଲେଇ ଦିଅନି, ନିଅନି। ବିଶି ଆଙ୍ଗୁଠିରେ ପିନ୍ଧିବା ପାଇଁ ଏଇ ଘଣ୍ଟା ନା? ଏଇଟା କେତେ ଆସୁଛି? ଏଗୁଡ଼ା ଏ ଲାଇଟ୍ ଫାଇଟ୍ ଚଳିବନି?
ଲାଇଟ୍ ହେଲା ତ ଆଉ ଶସ୍ତା।
ଲାଇଟ୍ ବାଲା କେମିତି ଦେଖ।
ଏଇଟା ବି ଛୁଆଙ୍କୁ ସୁନ୍ଦର ଲାଗିବ।
ଏ ଲାଇଟ୍ ଫାଇଟ୍ ଆଜିକାଲି ଛୁଆ ଖାଲି କହୁଛନ୍ତି ଯାକ ଯାକ।
ସବୁ ଆଗେ ଚାଲୁଥିଲା। ଇଏ ଚାଲିଛି ଇଜ୍ଜତଦାର ଘଣ୍ଟା ଇଏ। ଛୁଆଙ୍କ ପାଇଁ ଇଏ ଭଲ।
ଏଇଟା ଚାଲୁଛି ରେ ଘଣ୍ଟା?
ଏଇଟା ଚଲେଇ ଲକ୍ କରିଦିଅ, ଏଇଟା ଲକ୍।
ଭାଇ, 10 ଟଙ୍କିଆ ଆଉ।
ଏଇଟା କଣ ରେଟ୍? 100 ଟଙ୍କା କହୁଛ?
ଆଉ ଭଲ 23 ଟଙ୍କିଆ।
ଆଉ ଦେଖଉନ କେମିତି ଅଛି। 100 ଟଙ୍କା କଣ?
ଏଗୁଡ଼ା ସବୁ 10 ଟଙ୍କିଆ ଗୋଟେ ସେଇ ଇଏରୁ ନେଇଛି।
ଏଇଟା ଲାଇଟ୍ 70 ଟଙ୍କା।
ହଁ, ଲାଇଟ୍ ଜଳା ଘଣ୍ଟା ଅନେଇଲ। କୋଉଟା ପୁଅ ପାଇଁ ନେଲେ ଭଲ ଲାଗିବ? ଏଇ ଘଣ୍ଟାଟା ନବା ନା ଲାଇଟ୍ ଜଳା ଘଣ୍ଟା ନବା?
ଘଣ୍ଟାଟା କେତେ ଲାଗୁଛନ୍ତି?
ଏଇଟା 100 ଟଙ୍କା କହୁଛନ୍ତି, ଏଇଟା 70 ଟଙ୍କା।
ଏଇଟା 70 ଟଙ୍କା, ସାତଟା ଲାଇଟ୍। ଆଉ ଗୋଟେ ଅଛି 30 ଟଙ୍କା।
ଝିଅଙ୍କ ଘଣ୍ଟା କେମିତି ଲାଗୁଛି ଦେଖ?
ଅଛି, ଏଇଟା 30 ଟଙ୍କା।
ନାଇଁ, ସେଇଟା ଦରକାର ନାହିଁ। ଏଇଟା 70 ଟଙ୍କା, ଲାଇଟ୍ ଜଳୁଛି।
ସେଭେନ୍ ଲାଇଟ୍।
ଆମେ ଟିକେ ଭାଇଙ୍କ ପାଇଁ ସାର୍ଟ ଗୋଟେ ଦେଖିବା ପାଇଁ ଆସିଛୁ। ଧନ, ଲେସ୍ଟା ଖାଇଦଉନୁ। ଆଉ ଆଣୁଥିଲୁ କାହିଁକି କିଣିକି? ହୁଁ, ସାର୍ଟ ଫାଇନାଲ ହେଇଗଲା। ସାର୍ଟଟା ଦେଖ, ସାର୍ଟଟା କି ପଇସା କଟିଲା।
ପଇସା
ଭାରି ଦୁଃଖ ଲାଗୁଛି। ଯୋଉଠି ଯାହା ସେଭିଂ ଥିଲା ମୋର ବି ସରିଗଲାଣି, ଜାଣିଛ ତମେ? ମୁଁ ଯୋଉଠି ଯାହା ରଖିଥିଲି ଲୋ।
କଣ କରିବା ପପା, ପାଞ୍ଚ ଜଣଙ୍କ ସାଙ୍ଗରେ ଚଳେଇବା ତ କରିବାକୁ ପଡିବ।
ଚଳିବାକୁ ହେଲେ ତୁ ଖୋଲିଦେବୁ? ଆଉ ତୁ ଖୋଲିଦେ। ଚାଲ ଯିବା, ପୁଣି ଅଛି ଟିକେ ବହି ଦୋକାନରୁ ନବା ନେବି। ଦୋକାନରେ କେମିତି ଅନଶନ। ଏଇ ଇଆଡ଼େ ବେଜିତ କରୁଛି, ଲୋକ ଅନେଇବେ। ଚପଲ ପିନ୍ଧିକି କେମିତି ଚେକା ପକେଇ ବସି, ଚକୋଲେଟ୍ ନଦେଲେ ମୁଁ ଯିବି। ଆଉ ସେ ବସ୍ତା, ଆମେ ଚାଲ ପଳେଇବା। ଭାଇ, ସେ ରହିଲେ ତାକୁ ଟିକେ ଜଗିଥିବ, ତାକୁ ରଖିଦିଅ ସିକ୍ୟୁରିଟି ଗାର୍ଡ। ପଇସାଟା ମୋ ଆକାଉଣ୍ଟକୁ ଫୋନ ପେ କରିଦବ। ଚକି ପକି ନାହିଁ, ମଞ୍ଚୁରିଆନ ଦେବି। ଚାଲ ଆସେ, ଚାଲ ଆସ ଆସ। ସେ ସେମିତି ବସ୍ତା ହୁଅ। ଆଉ ସକାଳୁ ଯୋଉ ଖାଉଛୁ ସବୁ, ସେଟା କିଏ ଖାଉଛି? ଏଇଠି ସୋରୁମ ସାମ୍ନାରେ ଅନଶନ କରି କାହିଁ ବସିଛ? ହାଏ ନୁହଁ, ଅନଶନ କରି କାହିଁ ବସିଛ? ଅଣ୍ଡା ଖାଇବ ବୋଲି ବସିଛ? ଆଉ ଅଣ୍ଡା ଖାଆନ୍ତିନି, ଆଜି ମାଘ ସପ୍ତମୀ ଓଷାଟା। ଚକୋଲେଟ ନଦେଲେ ଏଠୁ ଉଠିବିନି। ଏମିତିଆ ପିଲା କୋଉଠି ଦେଖିଛ? ଚାଲ ଚାଲ, ଗାଡି ଷ୍ଟାର୍ଟ କରିବା। ଚାଲ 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 ଚାଲ। ପୁରା ଚେକା ପକେଇ କେମିତି ବସିଥିଲା ଦେଖିଛ?
ଯିବା।
ଚକି ନେଲେ ସେ ଯିବ। ଆଉ ଚେକା ପକେଇ ଆମେ ଯାଉଛୁ ତାହେଲେ। ଚାଲ। ଚକି ଯୋଉ ଚକୋଲେଟ ଦେଲେ ସେଇ ଚକୋଲେଟ ନବୁ ତ? ମୁଁ ଯୋଉଟା ଦେବି ସେଇଟା ନବୁ। ତମ ପସନ୍ଦର ନବନି କିଛି, ମୋ ପସନ୍ଦର ନବ। ରାଜି? ଆଉ ଚାଲ। ଆଉ ସେଠି କିଛି ହେରାଫେରି ହବନି। ଚାଲ ଉଠ। କିନ୍ତୁ ପିଲା ଦେଖୁଛ, ଦୋକାନ ସାମ୍ନାରେ ଚେକା ପକେଇ। ହଁ, ସେଇଠି ଚାଲ। ଆଉ ଗୋଟେ ଚପଲ କୋଉଠି ଫୋପାଡ଼ିଛୁ? ଏଟା ଦୋକାନରେ ରହିବ, ସେ ସେତେଟା ଚକୋଲେଟ ଖାଇବ। ମାନେ ବିଶ୍ୱାସ କର, ଆମେ ରହିଲୁ ଏଠି ଲେଡିଜ କର୍ଣ୍ଣରରେ, ସେଠି ଦିଟା କୁରକୁରି ଗୋଟେ ଚକୋଲେଟ। ସେଠୁ ସେଠି ରହିଲୁ, ସେଠି ଦିଟା ଲେଜ। ପୁଣି ଏଠି ରହିଲୁ, ଏଠି ଏ ଛାଡ଼ି, ବୋଉ ପା ଆକୁ ଲୁଚଉନାହାନ୍ତି।
ଛାଡ଼ିଦେଇକି ଆସିଥାନ୍ତି।
ବୋଉ ଯଦି ଆକୁ ଲୁଚେଇ ଦିଅନ୍ତେ, ମୁଁ ସତରେ ଛାଡ଼ି ଦେଇ ପଳେଇ ଆସିଥାନ୍ତି।
ଆଉ ଜାରିକା ଆସିଛନ୍ତି, ଟିକେ ଚା ପାଣି, ଟିକେ ଜଳଖିଆ, ବରା ପିଆଜି ଟିକେ ମଗେଇଲେ।
ଚାଲ।
ଚା ଯିବୁ କାହିଁ? ତମେ ଆଣିକି ଦବ ନା କ୍ୟାମେରା ସାମ୍ନା।
ଫାଷ୍ଟ କହିଲେ ମତେ ଅମୁକ ନାଇଁ ଦବୁ ସମୁକ ଦବୁ କହିବ।
ସେଇଆ ତମେ ଦିଅ, ଆଣ, ଆମେ ଖାଇବୁ ଟିକେ। ଦୀପୁନାର ହାର୍ଟ ବିଟ୍ ଧୁକ ଧୁକ ହବନି, କହିବେ 10 ଟଙ୍କାର କୋଉଠି ଜିନିଷ ନେବେ ନା ମତେ। ହାଁ।
ଏତେ ଅଭାବରେ ଅଛ।
ଆଉ ଚା ଫା ପିଇନୁ, ସନ୍ଧ୍ୟାବେଳ ଟାଇମ, ନିଦ ଲାଗୁଛି।
ସେଇଆ ଆଜି ପୁଣି ଫେସିଆଲ କରିଦେଇଛନ୍ତି ଯେ ପଇସା ଗୁଡା ସବୁ ପାର୍ଲରରେ ଖର୍ଚ୍ଚ ହେଇଯାଉଛି। ଶୋଇ ଶୋଇ ପଡିବ ଲୋ, ନହେଲେ ଗ୍ଲୋ ଆସିବନି। ମୋର ଆରଥର ଶୋଇ ପଡିବ, ଶୋଇ ପଡିବ, ନହେଲେ ବାଲୁ ଆସିବ ହେଲା ବୁଦ୍ଧି।
ଏଠି କଣ ଖାଇବୁ? ଏଠି କଣ ଖାଇବୁ?
ଏଠି
କିଛି ଖାଇବୁ ନାହିଁ।
ନ୍ୟାସନାଲ ଏମ୍ବ୍ଲମର ବାହାର କରିଦବ ଗୋଟେ। ନା, ମୋର କରିଦିଅ ବା, ଯିବୁ, ଛୁଆ ଦିଟା ଭୋକରେ ବଇଛନ୍ତି ଘରେ।
ପୂଜା ପଳେଇଲେ ଝିଅ ଖାଇପାରିବନି।
ନାଇଁ, ତାକୁ ଡାକିକି ଆଡେ ଦେଇଦବ ନା।
ଯେତେ ସମୟ ରହିବ ଆଡେ ବ୍ଲଗ ପଡିବ।
ବ୍ଲଗ କଣ ଆମର ଘରେ ପଡୁନି? ଘରେ ପା ଆମେ ଏମିତି ଠିଆ ହେଲେ ଆମର ପଡୁଛି। ନ୍ୟାସନାଲ ଏମ୍ବ୍ଲେମ୍, EMBLEM, ଯୋଉ ଚାରିଟା ସିଂହ ଥିବେ। ହଁ, ନଉନୁ ନେ। ପିଇଛି, ଜୋର ଝାଡା ମାରିଲାଣି, ଚାଲ। ବାହାର କରିଦେଲ ଦୀପୁନା, ବାହାର କରିବାରେ ମାଇରେ ଆଉ। ମୋ ଦୀପୁନାକୁ ଆଜି ଘରୁ ବାହାର କରିଦିଅ।
ଦେଲେ ମୋ ଝିଅ ଫୋନ କରେ।
ସିଏ ପୁରା ଭୋକରେ ଆଉ।
ଖାଇନି, ପଖାଳ ଦିଟା ଖାଇଥିଲା।
ମା ତ ପାର୍ଲର ଯିବ।
ସେଇଆ, ଝିଅ ଖାଇବ କାହିଁ ନା? ଭଲ ହେଇଛି, ଦୀପୁନା କହୁଥିଲା ଆକୁ ବାହା ହବ ବୋଲି, ବାହା ହେଇନ ଭଲ ହେଇଛି, ହଇରାଣ ହେଇଥାନ୍ତ।
ରୁଟି ଫୁଟି ଖାଇବି କି ନାହିଁ ଦେଖିବା। ମୁଁ ଏମିତି ଗଲେ 6ଟା ବେଳେ ଯିବି।
ସକାଳ 6ଟାରୁ?
ହୁଁ।
ଫେରିବ କେତେବେଳେ?
ହୁଁ।
ଫେରିବ ଫେରିବ କି ନ ଫେରିବ ଠିକ ନାହିଁ। କୁକୁରଟା ହଇରାଣ ହେଇଯିବ।
ଗୁଡୁଲ ତ ଯେମିତି ବଣରେ ରହୁଛି ନା, ହଇରାଣ ହେଇଯାଉଛି, ହଇରାଣ ହେଇଯାଉଛି।
ଆଉ ତମେ ରହୁନ, ମୁଁ ଖାଲି ଏଠିକି ଯିବି। ମୁଁ କାଲି ଯିବି କହିଲେ ତମ ସାଙ୍ଗେ, ତମ ସାଙ୍ଗେ ମୁଁ କାଲି ଡାକିବା ସାଙ୍ଗେ ଯିବି ପଞ୍ଜାବ ଦେଖିବା।
ମୁଁ ଯାଉଛି ବ୍ରହ୍ମପୁର, ଆନ୍ଧ୍ରା ଶ୍ରୀକାକୁଲମ।
ହଁ, ମୁଁ ଯିବି।
ଆନ୍ଧ୍ରା ଶ୍ରୀକାକୁଲମ।
ବ୍ରହ୍ମପୁରଟା ପ୍ରାୟ ଆନ୍ଧ୍ରାରେ ଯାଏ ପାଖାପାଖି।
ମୁଁ ଯିବି ଶ୍ରୀକାକୁଲମ।
ଚାରୁପାଣି।
ମୁଁ ଯିବି, ମୁଁ ଯିବି।
ନହେଲେ ତୁ ଚାଲ ଭାରି, ଗୁଡୁଲୁ ନେଇଯାଉଛି ଜାଣିଲ। ସେ କାହିଁ ଘରେ ରହିବ? ମୁଁ ଫୋନ କଲେ ସେ ମୁଁ କହୁଥିବ, ମୋର ସେଠି ମନ ଦରକାର।
ହୁଁ।
ଆମ ସେଠି ମୁଁ କଣ କରିବି?
ତୁ ଶୁଣୁ, ଯିବୁ ଏଠି ଘରେ ରହିବୁ, ଆରାମରେ ଖାଇ ପିଇବୁ, ଶୋଇବୁ। ସେଠି ଯିବୁ କଲ କୁଣିଆ ମୈତ୍ର ଆଉ?
କୁଣିଆ ଆସିଲେଣି। ବାଉଜ ଫାଉଜ ସବୁ ଆସିଲେଣି ଭାରି, ପିସ୍ ନାନୀ ଫିସ୍ ନାନୀ ସବୁ ଆସିଲେଣି ଭାରି। ତାପରେ ବାହାଘର ଘର ହାଉ ହାଉ ରହିବ।
ଆଉ ତୁ ତୋର ଲାଇଟ୍ ଦେହ ଖରାପ ହେଇଯିବ।
ରାତିରେ କଣ ସେମାନେ ଶୋଇବେ? ଶୋଇବେନି ସେମାନେ, ନାଚ ଗୀତ ତାଙ୍କର ସବୁ କରିବେ। ସକାଳେ ରଖିଛନ୍ତି ହଳଦିଆ ଶାଢ଼ୀ, ସନ୍ଧ୍ୟାବେଳେ ରଖିଛନ୍ତି ଗ୍ରୀନ୍ ଶାଢ଼ୀ। ତୁ ସେଠି କାହାକୁ ଚିହ୍ନିନଥିବୁ, କାହା ସାଙ୍ଗେ ତୁ ଏକୁଟିଆ।
ରବିବାର ଦିନ ଚୁଟି ଫୁଟି ଟିକେ ସାଇଜ କରିବୁ, ଯିବୁ।
ଭଲସେ ଆରାମସେ ଘରୁ କଣ ସେ ପିନ୍ଧିବ କହିଦବ, ମୁଁ ସବୁ କାଢି ଦେଇକି ଯିବି।
କଣ ପିନ୍ଧିବ ସେ?
ସେରୱାନୀ ପିନ୍ଧିବି।
ସେରୱାନୀ ଗରମରେ ସଡ଼ିବୁ। ସବୁଠୁ ବେଟର ପ୍ୟାଣ୍ଟ ଗଞ୍ଜି ଗୋଟେ ପିନ୍ଧିଦବୁ।
କାଲି ଆସି ତା ସାଙ୍ଗେ ଟିକେ ଗଡର ଗଡର ହେଇଯିବ। ଝିଅଟାକୁ ମୋର ଛାଡିକି ଯାଉଛି।
ହଁ, କିଣା ନା ମୁଁ ଏଇଠି ପିନ୍ଧେ।
ପ୍ୟାଣ୍ଟ ଗଞ୍ଜି ପିନ୍ଧିଦବୁ।
ତୁ ଗୋଟେ କାମ କର, ତୁ ଘରେ ରହ, ତୁ ଯା।
ମୁଁ ମେନ୍ ଲୋକ, ମୁଁ ନଗଲେ ହବନି ବାହାଘରେ, ଜାଣିଛୁ।
ମୁଁ ଯାଇକି ବାହା କଲ, ମୁଁ ରହିବି।
ଆରେ ମୁଁ ଭାବିଥିଲି ବ୍ରହ୍ମପୁର ଖାଲି ନା, ମୁଁ କହିଲି ବ୍ରହ୍ମପୁର ହେଲେ
ତମର ଯେତେବେଳେ କରିବ, ଗୋଟାଏ ଦିନ ମଙ୍ଗନ, ଗୋଟାଏ ଦିନ ମେହେନ୍ଦି, ଗୋଟାଏ ଦିନ ସବୁ।
ଆଜିକାଲି ଆଉ ସେଗୁଡା କରୁନାହାନ୍ତି ଲୋ, ଗୋଟାଏ ଦିନ ମେହେନ୍ଦି, ଗୋଟାଏ ଦିନ ମଙ୍ଗନ, ଗୋଟାଏ ଦିନ ବାହାଘର।
ସବୁବେଳେ ମଜା ଲାଗେ। ଆଗ କରିଦବ ମେହେନ୍ଦିଟା।
ମେହେନ୍ଦି ଗୋଟାଏ ଦିନ ବା, ମଙ୍ଗନ ପୂର୍ବ ଦିନ।
ଥିମ୍ ରଖିଦବ, ସମସ୍ତେ ଗ୍ରୀନ୍ ଶାଢ଼ୀ ପିନ୍ଧିବେ। ହଁ, ତାଙ୍କର
ହେଲା।
ତମେ ଖାଇବ କି?
ତମେ କାଲି ଯିବନି?
ନହେଲେ ନାଇଁ।
ବାସ୍, ଏଠି କାମ କରିକି ତମେ ତମର ରାତିକି ଯିବ ହେଲା।
ରାତିକି ଯିବ।
ଖାଇବ ହେଲେ।
କଣ ଖାଇବାକୁ?
ଡାଲମା ଗରମ କରିବି।
ଡାଲମା ରୁଟି କରିଦବ ବୋଲି ଏତେ ଇଏ।
ପୂଜା।
କଣ କହିଲ?
ସେଟା କଣ ଗରମ କରୁଛୁ?
ଏ କାଲିର ବୁଟ ତରକାରୀ।
ଡାଲମା ଗରମ କର।
ନା, ଏଇ ବୁଟ ତରକାରୀ ସେ ଡାଲମା ଏକାଠି ମିଶେଇ।
ନାଇଁ ନାଇଁ ନାଇଁ, ମୋର ଅଲଗା କର।
ପିଆଜ ପକେଇକି ଏକାଥରେ ବଘାରି ଦେବି ତମେ।
ନାଇଁ, ସେଗୁଡ଼ା ମତେ ଭଲ ଲାଗିବନି ଡାଲମା ଟିକେ। କଣ କହିଲି? ତମେ କାଲି ଯିବ ନାଇଁ କହିଲି। ଆଉ ଯାଇଥିବ ଯଦି ଦିଟା ଯାକ ଦେଖିବ, ଘରେ ପୁରା ଖଣ୍ଡ ପ୍ରଳୟ ହବ।
ଏଇ ଗୋଟେ କଥା।
ଆମେ ଖାଇବୁ କଣ ଏଠି? କିଛି ନାହିଁ ସେଗୁଡ଼ା।
ଆଗରୁ ପୁଣି ଖାଉଥିଲେ କାଲି।
ସେତେବେଳେ ଆମେ ହାତରେ କରୁଥିଲୁ, ଆମ ବୋଉ ଆମ ବୋଉ ଷ୍ଟ୍ରଙ୍ଗ ଥିଲା।
ହାତରେ କରିକି ଖାଇବ, ହାତରେ।
ବୋଉ ବୁଢୀ ହେଲାଣି।
ବୋଉ କଣ ହେଲେ ବୁଢୀ?
ଯାଇପାରିବନି ତମେ, ଯାଇପାରିବନି ହେଲା କହିଦେଲି। ମନା କଲି ଯିବନି ହେଲା।
ଆଉ ରୋଷେଇ କଣ, ମୁଁ ବା ସବୁ କରିଦେବି, ଏଇଲେ ଯିବା ହେ ସିଏ।
କିଛି କିଛି ତମର ଯିବାର ନାହିଁ, ମନା କଲି ଯିବାର ନାହିଁ। ଏତେ ପ୍ରକାର କଥାବାର୍ତ୍ତା କରିବ ନାହିଁ କହିଲି। ଘରର ମୁରବୀ, ମୁଁ ଯାହା କହିବି ସେଇଆ ମନେ ରହିଲା।
ଯିବାନି ଆଉ।
ବାସ୍।
ନା, କିଛି କରିନାହିଁ।
ସେ ଟୋକାକୁ
ସେ ଗଲା ବୁଲୁଛି।
ସେ ଟୋକାକୁ ଧମକାଇ ଯାଉଛି। ସିଏ କଣ ବାହାରିଛି ଏଇ ବଡ ଟୋକା ଆମର ନିଶୁଆ।
ଏଇ ଯୋଉ କଣ କହିଲ, ଟାଟା ଏସି ଆସି ଠିଆ ହେଲାଣି। ମତେ ତୁ ଗୋଟେ କାମ କର, ଡେରି ମତେ ଟାଟା ଏସି ମୁଁ ହଁ ଯା, ଯୋଉଠି ହେଲେ ପହଞ୍ଚି ଯିବା ଦରକାର। ଟାଟା ହଉ, ଟଲି ହଉ, ଟ୍ରାକ୍ଟର ହଉ, ଯୋଉଥିରେ ହଉଛି ହଉ।
କୋତରି କୁଆଡେ ହେଲା କୋତରି?
ମତେ ଯାଇ
ଦେଖନ୍ତୁ, ଦି ଜଣ ଭିତରେ ଝଗଡ଼ା ଚାଲିଛି। ମୋ ଜିନିଷ, ମୋ ଜିନିଷ ପୁରା, ମୋ ଜିନିଷ ପୁରା, ମୋତେ ନେଉନାହାନ୍ତି ଦିଟା ଭିତରୁ କେହି।
ତୋର ପରୀକ୍ଷା ଆଜି ତୋର ଯଦି ତୋ ମନ କୁନ୍ତୁ କୁନ୍ତୁ କରନା, ମୁଁ ଗୋଟେ ଜାଗାକୁ ଯାଉଛି, ତୁ ମତେ ଫୋନରେ ମୁହଁ ଶୁଖେଇଲେ ମତେ ଭଲ ଲାଗିବ।
ନାଇଁ।
ଦେଖ ସେ କେମିତି କାନ୍ଦୁଛି ଦେଖୁଛ? ହେଲା, ତୁ ଯିବୁ ଯଦି କହ, ମୁଁ ଏବେ ବି ଟାଇମ୍ ଅଛି, ମୁଁ ଗଞ୍ଜି ପ୍ୟାକିଂ କରିବି ତୋର।
ନାଇଁ, ଯିବିନି।
ତୋର ଇଚ୍ଛା ଅଛି ଯଦି କହ।
ନା।
ମୁଁ କିଛି ନହେଲେ 9ଟା 9:30 କିଛି ନହେଲେ ରୂପାକୁ ସ୍କୁଟି ଦେଇ ପଠେଇବି, ନେଇ ଆସିବୁ ସ୍କୁଲ।
ନାଇଁ। ନାଇଁ, ଯିବିନି।
ନାଇଁ, ତୋ ଇଚ୍ଛା ଥିଲେ ମୁଁ ନେବି, ମୋର କିଛି objection ଯେ ମୁଁ ଗଲେ ଭାରି ତୁ ପଢିଦବୁ, ସେଇଟା ଭୁଲ ଧାରଣା ତୋର।
ନାଇଁ ନାଇଁ ନାଇଁ, ଯିବିନି।
ମୁଁ ବି ଜାଣିଛି ତୁ ପଢିବୁନି।
ଏ ଲୁଗା ଯିବ।
ଏଇଟା ପିନ୍ଧିବି ବାହାଘର ଦିନ।
ନାଇଁ, ମୁଁ ଯିବିନି।
କହ, ମୁଁ ଗଞ୍ଜି ସବୁ
ଆଉ?
ନାଇଁ।
ସେ ଦିଟା ଯିବ। ଗୋଟେ ମେହେନ୍ଦିରେ ରାତିରେ ପିନ୍ଧିବି, ଏଇଟା ସକାଳୁ ପିନ୍ଧିବି। ସାୟାଟା ପୁରା ଡୋରଟା ପୁରେଇନି, ପଛରେ ପୁରେଇ।
ଏଇଟା କାହିଁ ଯାଉଛି?
ଏଇଟା କାଳେ ପିନ୍ଧିବାକୁ ରାଜି ହେଇଯିବ ରାତିରେ, ନେଇଯାଇଛି।
ତା ସହିତ ଚଡ଼ି ଗଞ୍ଜି ଆଭେଲେବୁଲ୍ ନେଇଥିବୁ। ଚଡ଼ି ଗଞ୍ଜି ନେଇଥିବୁ।
ଏଗୁଡ଼ା କାହିଁ ନଉଛୁ? ପିନ୍ଧିବ ଏଟା।
ନେଇଛି ଗୋଟେ, ଆଉ ପଛରେ ତ ଯାଇପାରିବନି ନା।
ପଛରେ ଯାଇପାରିବନି।
ଆଁ?
ପଛରେ କାଳେ ମୁଁ ନେଇଯିବି।
ନା, ମୁଁ ନେଇଯାଇଛି, ତମେ କାହିଁ ହଇରାଣ ହବ? ତମେ ତମର ଫ୍ରିଲି ଯିବ। ଗଞ୍ଜି ଦେଖିଲ ତାର ଅଧିକା ନେଇଛି ନା ନାହିଁ? କାଲି ପିନ୍ଧିକି ଯିବ ନା ସେ।
ଏକ।
ଭାବୁଛି ଏଇଗୁଡ଼ା ବାହାଘର ନ ଏଇଟା ବରଂ ପିନ୍ଧିବ। କାଲି ପିନ୍ଧିକି କୋଉଟା ଯିବ ସେଇଟା ବାହାରେ ରଖ। କାଲି ସେ କଳା ଗଞ୍ଜିଟା ବାହାରେ ରଖ, ସେ ପିନ୍ଧିକି। ଏଇଟା ପିନ୍ଧିକି ଯିବ। ଆଉ ଏଇଟା ଆଉ ସେ ଜିନ୍ ପ୍ୟାଣ୍ଟ ଏଇଟା ତାହେଲେ ବାହାରେ ରଖ, ସେଗୁଡ଼ା ସବୁ ପୁରେଇ ଦିଅ। ତାର ବୁଝିପାରୁନ, ସେ ଯିବ ଓଦା ମୋଦା।
ଦୁ ତିନି।
ଆଉ କଣ ଗଞ୍ଜି ଏଇ କଣ ଗୋଟା ଗଞ୍ଜିଟା ଅଛି?
ଏଇଟା ନେଇଯାଇଛି, ଚେଞ୍ଜ କରିବ ଆଉ। ଏଇଠି ଏଇଟା ଗୋଟେ ନାଲିଆ ଗଞ୍ଜିଟେ ଅଛି, ଏଇଠି ଗୋଟେ କଳା ଗଞ୍ଜିଟେ ଅଛି, ଏଇଠି ଗୋଟେ କଳା ଗଞ୍ଜି ନେଇଛି। ଆଉ କେତେ ଗଞ୍ଜି ନେବି?
ଆଉ ଗଞ୍ଜି ନାହିଁ ତାର।
ଦିଟା ଗଞ୍ଜି ନେଇଛି। ଯାଉଛି ମୋ ସାୟାରେ ଏଇଆ ଡୋର ପଶିନି, ଆହୁରି ରହିଲାଣି ଚୁଡ଼ି ଫୁଡ଼ି ଇଏ ହବ।
ଆମେ ତ ଘର ଛାଡ଼ି ଯାଉଛୁ।
ନାଇଁ ରେ, କୁଆଡେ ଘର ଛାଡି ଯିବି? ସକଳ ତୀର୍ଥ ପତି ବାବୁଙ୍କ ଚରଣେ।
ଆଉ ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ।
ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ ତାର କୋଉଠି ଗଡରେଜରେ ଅଛି ବୋଧେ, ରୁହ ମୁଁ ଦେଖୁଛି। ଗୋଟେ ରେଡ୍ କଲର ଟ୍ରାକ୍ ପ୍ୟାଣ୍ଟ ଅଛି।
ଘର ଛାଡ଼ି ପିଇବ।
ଦେଖେ ଗଡରେଜ ଦେଖେ ବାପା ପାଖେଇଲୁ।
ଯା।
ଯିବୁ ଯଦି କହ ଗଞ୍ଜି।
ଟାଟା ଗଞ୍ଜି ନେଇଛି।
ନା ନା, ମୁଁ ଯିବିନି। ସେ ତୁ କହୁଛୁ କଣ ଶୋଇବା ପ୍ରୋବ୍ଲେମ ମତେ
ନାଇଁ, ଯଦି ତୁ ଶୋଇପଡ଼ିବୁ କିଛି ନାହିଁ, ଜାଗା କଣ ବାହାରିବନି। ଯଦି ଶୋଇପାରିବୁ ଦିନ ଯାକ ଟାୟାର୍ଡ ହେଇକି ପଡୁ ପଡୁ ଶୋଇପଡ଼ିବୁ। ଥଣ୍ଡା ତ ରାତିରେ ଲାଗୁଛି, ଏସି ଦରକାର ନାହିଁ, ବିନା ଏସିରେ ଶୋଇ ହେଇଯିବ।
ବଡ଼ ଗୋଟେ ଜିନିଷ ସେଠି ନଥିବ।
କଣ?
ଗୋଲ ଟିକିଆ।
ଗୋଲ୍ଡ କୋଉଠୁ ଆଣିକି ଦେଇଦେବି? ପ୍ୟାଣ୍ଟଟା ତ ଏଠି ବି ନାହିଁ ବାପା, କୁଆଡ଼େ ଅଛି? ଏଇ ଘରେ କୋଉଠି ଥିବ। କାଢିକି ଦେଖେଇ ନଥିବି। ଏଇଗୁଡ଼ା କିଣିକି ଆଣିଛି, ଦେଖିବି।
ଭିଡ଼ିଓ କଲ୍ ଚଳିବ?
କର।
ମୋର ଉଠିଲୁ ଗେଲୁର ରେଡ୍ କଲର୍ ଗଞ୍ଜିଟା କୋଉଠି?
ତମେ କହିଥିଲ ବୋଲି ମମି ତମକୁ ଦେଖେଇଲେ, ଦେଖିଲ?
ନାଇଁ, ଦେଖେଇନି। ଆରଥରକ କେତେ କଥା ମତେ ଶୁଣିଥିଲେ। ସେଟା ରଖିଦେବ ତା ଭିତରେ। ରେଡ୍ କଲର୍ ପ୍ୟାଣ୍ଟଟା ଗୋଟେ ନୂଆ ରେଡ୍ କଲର୍ ପ୍ୟାଣ୍ଟଟା।
ସେ ଜିନିଷ ସବୁ ପ୍ୟାକିଂ ଚାଲିଛି। ମେ ଏ ପ୍ୟାକିଂ କେତେ ରାତି ଯାଏଁ ଚାଲିବ?
ସଇଲାଣି ତ। ଶାଢ଼ୀଟା ଟିକେ ଭାଙ୍ଗିକି ହାଙ୍ଗରେ ପୁରେଇ ଦବ।
ମମି, ଏଠି ଗୋଟେ କଣ ଥୋଇଥିଲୁ ନାହିଁ?
ଏଇଥିରୁ କାଢିବ କଣଟା କହିଲ, ଯୋଉ ଇଏଟା।
ମମି, ଏଠି ଗୋଟେ କଣ ଥୋଇଥିଲୁ ନାହିଁ?
କଣ କଲ ସେଇଟା?
କୋଉଠୁ ଆଣିଲୁ?
ମାଟି ମୁହଁକୁ ଧରିକି ଏଇଠି ପଡିଥିଲା, ଟିକେ ଚିଡଉଛ ମତେ ବଜି କଣ?
ଡାଡି ନେଇ, ଡାଡି ନେଇ ନା, ତୁ ନେଇ ଯାଇଛୁ।
ଗାଡି ନେଇଛୁ ବୋପା ପୁଅ।
ଡାଡି ନେଇ ରେ। ହଁ, ତୁ ନେଇଛୁ, ତୁ ନେଇଛୁ।
ବାଟରେ କଣ ଥୋଇଲୁ?
ନାଇଁ, ମୁଁ ଗଡରେଜ ଥୋଇନି। ମତେ ଛିଡା ହଉନି ସନ୍ଧ୍ୟା ବେଳେ। ସନ୍ଧ୍ୟା ନୁହଁ ତ ରାତି 9:30।
ଛାଡ଼, ପ୍ରାଙ୍କଟା ଫେଲ୍ ହେଇଗଲା ଆଉ।
ପ୍ରାଙ୍କ କରୁନାହିଁ, ପ୍ରାଙ୍କ କଲାଠୁ ମୋ ଲାଇଫ।
ମୁଁ ପ୍ରାଙ୍କ କରିଥିଲି, ଡାଡି ସୁଟକେସ୍ ଭିତରେ ପୁରେଇ ଦେଇଥିଲେ। ଫେଲ୍ ହେଇଗଲା ପ୍ରାଙ୍କଟା।
ଏଇଟା ନିଅ, ବୋଉକୁ ଦେଇ ଦେଇଥିବ। ଏଗୁଡ଼ା ବୋଉକୁ ଦେଇଦେବି ତ?
ମୁଁ ପିନ୍ଧିକି ଦେବି?
ନାଇଁ, ଭାଇ ଡାଡି ପିନ୍ଧିବି।
ଏ
ତୋର ପିନ୍ଧିବା କଣ ବୟସ ହେଲା?
ମତେ ଗୋଟେ କଣ ଦବୁ?
ଖାଲି ଏଇଗୁଡ଼ା ଦେଇଦେବି ତ?
ତୋ କୋଉଠୁ ମୁଁ ପିନ୍ଧିବି ଡ୍ୟୁଟି?
ହଁ, ଗୋଟେ ପିନ୍ଧିଛି।
ପର୍ସ ଦେଇଦେବି, ଏଇଟା ହିଁ ରଖିଦେବି।
ତୁ ପିନ୍ଧିଯିବୁ, ସେଠି ଭିଡ଼ ଭିତରେ କିଏ କୋଉଠି ଘୋଷା ନେଇଥିବ, ତୁ ଜାଣିପାରିବୁନି। ନାଇଁ, ତୁ ଜାଣ ପିନ୍ଧିବୁ।
ହଉ, जैसी आपकी मर्जी।
କାଟିଦେ।
କାଟୁଛି।
ଚାଲନ୍ତୁ, ଯାହା ଯେମିତି ଖାଲି ଡ୍ରେସ୍ ପତ୍ର ଗୁଡ଼ା ସବୁ ପ୍ୟାକିଂ କରିଦେଇଛି, ଆଉ ଯାହା କସ୍ମେଟିକ୍ ଜିନିଷ ଆଉ ଯାହା ବି ଜୁଏଲାରୀ ନେବି ସକାଳେ ପୁରେଇବି। ଗୋଟେ ହାତ ତ ମେହେନ୍ଦି ଲଗେଇଲା, ଆଉ ଗୋଟେ ହାତ ଲଗେଇବାକୁ ସମୟ ହେଲା। ନେଲ୍ ପଲିସ୍ ବି ଲଗେଇ ଦେଇଛି, ସକାଳୁ ସମୟ ହେବନି, କାହିଁକିନା କାଲି ଦିନରେ ତାଙ୍କର ମଙ୍ଗନ ହାଣ୍ଡି ବସିବ ଆଉ ନାନୀ ଯାଇ ପହଞ୍ଚିଲା ପରେ ମଙ୍ଗନ ହାଣ୍ଡି ବସିବ। ସେଥିପାଇଁ ସକାଳୁ ଶୀଘ୍ର ଯିବାକୁ ପଡ଼ିବ। ସେଥିଲାଗି ଯାହା ଯେତିକି କାମ ସରିଛି ଆଉ ଯାହା ଅଛି ସକାଳୁ ତରତର ହେଇକି ଛାଡ଼ିଦେବୁ। ଗୁଡୁଲ ତ ମୋତେ ନାଇଁ ହଁ ନାଇଁ ହଁରେ ରଖିଛି। କ'ଣ କରିବି, ଇଚ୍ଛା ତ ହେଉନି ଛାଡ଼ିକି ଯିବାକୁ, କିନ୍ତୁ ଫିର୍ ବି ଯିବାକୁ ପଡ଼ିବ, କାହିଁକିନା ସେ ଗୋଟେ ତାର ପ୍ରୋଜେକ୍ଟ ଅଛି ଘରେ, ସେ କରିବ। ତାପରେ ସେ ଗୋଟେ ଅଲଗା ଜାଗାକୁ ଗଲେ ତା ଦେହ ଖରାପ ହେଇଯାଏ, ତାର ରାତିରେ ସେ କେଉଁଠି ଶୋଇପାରେ ନା, ସେଇଟା ହିଁ ତାର ମେନ୍ ପ୍ରୋବ୍ଲେମ୍। ଆଉ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା, ଏବେ 10ଟା 15 ହେଇଗଲାଣି, ଶୋଇପଡ଼ିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.